ଯୁଗର ମଣିଷ ଯାହା ଚାହିଁଲେ ସେଇଆ କରୁଛନ୍ତି। ପୁଅରୁ ଝିଅ ଓ ଝିଅରୁ ପୁଅ ବି ହେଉଛନ୍ତି। ବର୍ଷେ ତଳେ ଏକ ଖବର ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିସରକୁ ଆସିଥିଲା। ଖବର ଏମିତି ଯାହା ଆଶ୍ଚର୍ଯ୍ୟ କରିଥିଲା। ଏଠି ମଣିଷ ପାଲଟି ଯାଇଥିଲା କୁକୁର। ବର୍ଷେ ତଳେ ଖବରଟି ବେଶ୍ ଭାଇରାଲ ମଧ୍ୟ ହୋଇଥିଲା। ଜାପାନର ଟୋକୋ ନାମକ ଜଣେ ବ୍ୟକ୍ତି 12 ଲକ୍ଷ ଅର୍ଥାତ୍ $20,000 ଖର୍ଚ୍ଚ କରି ହ୍ୟୁମାନ୍ ଡଗ୍ ହୋଇଥିଲେ। ବର୍ଷେ ପରେ ଏବେ ପୁଣି ଟୋକୋ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଟୋକୋ ହ୍ୟୁମାନ୍ ଡଗ୍ ହୋଇ ପ୍ରଥମ ଥର ପାଇଁ ପବ୍ଲିକରେ ବୁଲିଛନ୍ତି। ଟୋକୋ ଜେପେଟ୍ ନାମକ ଏକ ଜାପାନୀ କମ୍ପାନୀ ଦ୍ୱାରା ନିର୍ମିତ ଏକ ହାଇପର ଇଲାଷ୍ଟିକ୍ କୁକୁର ପୋଷାକ କ୍ରୟ କରି ଏହି ଅସାଧାରଣ ସଫଳତା ହାସଲ କରିଥିଲେ। ଏହି ଜଟିଳ ଛଦ୍ମବେଶରେ ସେ ଅନେକ ଦିନ ବିତାଇବା ପରେ ଟୋକୋ ଶେଷରେ କୁକୁର ଭାବରେ ଦୁନିଆକୁ ଯିବାର ଏବଂ ସର୍ବସାଧାରଣରେ ତାଙ୍କର ପ୍ରଥମ ପଦଯାତ୍ରା କରିବାର ସୁଯୋଗ ପାଇଛନ୍ତି। ଟୋକୋଙ୍କ ଅଭିଜ୍ଞତାକୁ ବେଶ୍ ଭଲ ଭାବରେ ସୁଟ୍ କରିଛନ୍ତି ତାଙ୍କର ବନ୍ଧୁ। ଟୋକୋ ତାଙ୍କର ନୂତନ ପରିଚୟକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରି ରାସ୍ତାରେ ଚାଲିଛନ୍ତି। ସେ ରାସ୍ତାରେ ଯାଉଥିବା ସମୟରେ କିଛି ରୋମାଞ୍ଚକର ତଥା କୌତୂହଳପୂର୍ଣ୍ଣ ଘଟଣା ବି ଘଟିଛି। ସେ ଅନ୍ୟ କୁକୁରମାନଙ୍କ ସହିତ ବନ୍ଧୁତା କରିଛନ୍ତି। ଯାତ୍ରୀମାନେ ଏବଂ ଅନ୍ୟ କୁକୁରମାନେ ଟୋକୋଙ୍କ ରୂପ ଦେଖି ବେଶ୍ ଆକର୍ଷିତ ହେଉଥିଲେ। ତାଙ୍କର ପୋଷାକ ଓ କୁକୁର ବେଶରେ ତାଙ୍କର ଗତିବିଧିକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଲୋକମାନଙ୍କ ପାଇଁ ଏହା ଆକଳନ କରିବା କଷ୍ଟକର ଥିଲା ଯେ ସେ ପ୍ରକୃତରେ ଛଦ୍ମବେଶରେ ଜଣେ ମଣିଷ ଥିଲେ। ନିଜର ଏଭଳି ଅସ୍ୱାଭାବିକ ପରିବର୍ତ୍ତନକୁ ପରିପ୍ରକାଶ କରିବାକୁ ଯାଇ ଏକ ଲିଖିତ ନୋଟ୍ରେ ଟୋକୋ କହିଛନ୍ତି ଯେ କୁକୁର ହେବାକୁ ପିଲାଦିନରୁ ତାଙ୍କର ଇଚ୍ଛା ଥିଲା। ଏହି ବିଶ୍ୱସ୍ତ ପ୍ରାଣୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ସେମାନଙ୍କ ଦୃଷ୍ଟିକୋଣରୁ ଜୀବନକୁ ଅନୁଭବ କରିବାକୁ ଇଚ୍ଛା କରିଥିଲେ। ଅନେକ ଦିନର ଅପେକ୍ଷା ପରେ ସେ ଏହି ଲୁକ୍କୁ ଆପଣାଇବାରେ ସଫଳ ହୋଇଥିଲେ। ଜାପାନର କମ୍ପାନୀ ଜେପେଟ୍, ଯାହା ଟିଭି ବିଜ୍ଞାପନ ଏବଂ ଚଳଚ୍ଚିତ୍ର ପାଇଁ ପୋଷାକ ତିଆରି କରେ, ତାହା ଟୋକୋଙ୍କ ପାଇଁ ଏହି ୟୁନିକ୍ କୁକୁର ପୋଷାକ ତିଆରି କରିଥିଲା ଏବଂ ସେମାନଙ୍କୁ ଏଥିପାଇଁ 40 ଦିନ ସମୟ ଲାଗିଥିଲା। ଅନେକ ଲୋକ ଟୋକୋଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଥିଲେ, ସମାଲୋଚନା କରିଥିଲେ, କିନ୍ତୁ ଟୋକୋ ଏହାକୁ ଖାତିର କରନ୍ତି ନାହିଁ। ଏହି ଅବିଶ୍ୱସନୀୟ ଟ୍ରାନ୍ସଫର୍ମେସନ ଟେକ୍ନୋଲୋଜି ଏବଂ ସୃଜନଶୀଳତାର ଅଗ୍ରଗତିକୁ ମଧ୍ୟ ଦର୍ଶାଉଛି। ଟୋକୋଙ୍କ ଏହି ଲୁକ୍ କଳ୍ପନାକୁ ଜୀବନ୍ତ କରିବାର ଏକ ବଡ଼ ପ୍ରମାଣ। ଏହି ପୋଷାକ ପ୍ରସ୍ତୁତ କରିଥିବା କମ୍ପାନୀର ମୁଖପାତ୍ର କହିଛନ୍ତି ଯେ ସେମାନଙ୍କ ନିର୍ମାଣକୁ ବାସ୍ତବ ରୂପ ଦେଇଥିବା ଟୋକୋଙ୍କର ଏହା ପ୍ରଥମ ପବ୍ଲିକ୍ ୱାକ୍। ଟୋକୋ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ "ମୁଁ ପଶୁ ହେବାକୁ ଚାହୁଁଛି" ଏକ କ୍ୟାପସନରେ ଏକ ଭିଡ଼ିଓ ଅପଲୋଡ୍ କରିଛନ୍ତି। ଚ୍ୟାନେଲରେ 31,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଭିଡ଼ିଓଟିକୁ ମିଳିଛି 1 ମିଲିୟନରୁ ଅଧିକ ଭ୍ୟୁଜ୍। ଭିଡ଼ିଓଟିକୁ ଏକ ବର୍ଷ ପୂର୍ବରୁ ସୁଟ୍ କରାଯାଇଥିଲା, କିନ୍ତୁ କିଛି ଦିନ ତଳେ ହିଁ ଏହାକୁ ଅପଲୋଡ୍ କରାଯାଇଛି। ଜର୍ମାନୀର ଏକ ଟିଭି ଷ୍ଟେସନ ଆରଟିଏଲ୍ର ଏକ ଇଣ୍ଟରଭ୍ୟୁ ପାଇଁ ଏହା ସୁଟ୍ କରାଯାଇଥିଲା। କୁକୁରଟିକୁ ଦେଖିଲେ ଲାଗିବ ଯେପରି କୌଣସି ସ୍ୱାଭାବିକ କୁକୁର ଭଳି, ହେଲେ କୁକୁର ଭିତରେ ରହିଛି ଏକ ମଣିଷର ଶରୀର ଓ ଆତ୍ମା। ମଣିଷ ଯାହା ଚାହୁଁଛି, କୁକୁରଟି ସେୟା ହିଁ କରୁଛି। ଟୋକୋଙ୍କର ପିଲାବେଳୁ ପଶୁପକ୍ଷୀଙ୍କ ପ୍ରତି ଥିଲା ଅହେତୁକ ଭଲ ପାଇବା। ଇଚ୍ଛା ଥିଲା ପଶୁ ହୋଇଯାଆନ୍ତେ କି, ପଶୁ ଭଳି ଚାଲନ୍ତେ, ବୁଲନ୍ତେ, ସବୁକିଛି କରନ୍ତେ। ଶେଷରେ ଏହି ହାଇଟେକ୍ କୁକୁର କଷ୍ଟ୍ୟୁମ୍ରେ ତାଙ୍କର ସ୍ୱପ୍ନ ପୂରଣ ହୋଇଛି। ମଣିଷ ଏଠି ହୋଇଗଲା କୁକୁର। କୁକୁର କଷ୍ଟ୍ୟୁମ୍ରେ ନିଜକୁ ସାଇତି ରଖନ୍ତି ଟୋକୋ। 12 ଲକ୍ଷ ଖର୍ଚ୍ଚ ଏବଂ 40 ଦିନର ପରିଶ୍ରମ ପରେ ମଣିଷରୁ କୁକୁର ପାଲଟିଗଲେ ଟୋକୋ। ସେ କୁହନ୍ତି, କୁକୁର ତାଙ୍କର ଅତି ପ୍ରିୟ, ତେଣୁ ସେ କୁକୁର ଭଳି କଷ୍ଟ୍ୟୁମ୍ ପ୍ରସ୍ତୁତ କରାଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଟୋକୋଙ୍କ ଏହି ଅବତାର। ଏବେ ପୁଣି ଥରେ ଟୋକୋ ପବ୍ଲିକ ପ୍ଲେସ୍କୁ ଆସି ଭାଇରାଲ ହୋଇଛନ୍ତି। Bureau report, News 18 Odia.